ଆମ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ବ୍ଲକର ମୋଚିନ୍ଦା ଗ୍ରାମରେ ପଞ୍ଚୁକ ମେଳା ଚାଲିଛି। ଏଠି ଆମର ରାଧାକୃଷ୍ଣଙ୍କର ପୋଖରୀ ମଝିରେ ରାଧାକୃଷ୍ଣଙ୍କୁ ସ୍ଥାପିତ କରାଯାଇଛି। ଏଠି ବହୁତ ଭିଡ଼ ଲାଗିଛି ରାଧାକୃଷ୍ଣଙ୍କୁ ଦର୍ଶନ କରିବା ଲାଗି। ଆଉ ପଞ୍ଚୁକ ମେଳାର ମଜା ନେଉଛନ୍ତି। ଆସନ୍ତୁ, ଆମେ ବି ପଞ୍ଚୁକ ମେଳା ଠାକୁର ଦର୍ଶନ କରିବା ଆଉ ମେଳା ବୁଲିବା। ଉପରୁ ଠାକୁର ଆସୁନାହାନ୍ତି। ଆଉ ଟିକେ ବନ୍ଦ କର। ମୋଚିନ୍ଦା ଗାଁର ପ୍ରସିଦ୍ଧ ବାଲିଯାତ୍ରା। ଦେଖନ୍ତୁ, ଠାକୁର ଆମର ଗଡ଼ିଆ ମଝିରେ ହେଇଛନ୍ତି।
ଛାଡ଼ିବୁ ଯିଏ କଣ ଛାଡ଼ିବୁ? ଯାଅ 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 ଯାଅ।
ହଁ, ଆସୁ।
ଯାଆନ୍ତୁ।
ଦେଖନ୍ତୁ, ଗଡ଼ିଆ ମଝିରେ ହେଇଛି ଆମର ଠାକୁରଙ୍କ ମେଢ଼। କଣ୍ଢେଇ, କେମିତି ଲାଗୁଛି? ବଢିଆ ଲାଗୁଛି ନା?
23 ବର୍ଷ ହେଇଗଲା ବା।
ଠାକୁର ଦେଖନ୍ତୁ, ଆମର ରାଧାକୃଷ୍ଣ।
ରାଧାକୃଷ୍ଣ।
ନା ନା, ଗୁଜୁରାତି ଆସିବ ବୋଲି କାହିଁକି?
ଦେଇ ସାରିଲି, ଦେଇ ସାରିଲି।
ଇଏ ଦେଇ।
ଠାକୁରଙ୍କୁ ଦେଖନ୍ତୁ, କେତେ ସୁନ୍ଦର ବଢିଆ ବଢିଆ ଚୁଡ଼ି ଏଠି ଚୁଡ଼ି ମେଳା ପଡ଼ିଛି। ଆସନ୍ତୁ, ଭିତରେ ମେଳା ବୁଲିବା।
ଯାହା ନବୁ କାଲି ନା ଆଉ କଣ ନବୁ କହ?
ମନ ଲାଗୁଛି, ଗୋଟେ ମନ ଲାଗୁଛି, ଗୋଟେ ମନ ଲାଗୁଛି।
ସ୍ୱର୍ଣ୍ଣ ମନ୍ଦିର, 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 ମନ୍ଦିର।